ଆଉ କିଛି ସମୟ ପରେ ଆସିବ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ। ସ୍ୱତନ୍ତ୍ର ସିବିଆଇ ଜଜ୍ ଶୁଣାଇବେ ନିଷ୍ପତ୍ତି। 32 ଜଣ ଅଛନ୍ତି ଅଭିଯୁକ୍ତ। ହାଇ ଆଲର୍ଟରେ ଉତ୍ତରପ୍ରଦେଶ। ୟୁପି ହାଥରସ ଗଣଦୁଷ୍କର୍ମ ମାମଲା ତଦନ୍ତ ପାଇଁ ଏସ୍ଆଇଟି ଗଠିତ। 7 ଦିନ ଭିତରେ ରିପୋର୍ଟ ଦେବ ଟିମ୍। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। ଯୋଗୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପୋଲିସ ରାତିରେ ପୀଡ଼ିତାଙ୍କ ମୃତଦେହ ଜୋର ଜବରଦସ୍ତ ସଂସ୍କାର କରିଥିବା ପରିବାର ଲୋକଙ୍କ ଅଭିଯୋଗ। ବିଧାନସଭା ମୌସୁମୀ ଅଧିବେଶନ। କରୋନା ପରିଚାଳନା ଦୁର୍ନୀତି ନେଇ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ହେଲା ଆଲୋଚନା। ଆଜି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ସମେତ 3ଟି ବିଲ୍ ଗୃହରେ ହେବ ଉପସ୍ଥାପନ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ୍ତ୍ରର ବ୍ୟବହାରିକ ପରୀକ୍ଷଣ। 450ରୁ 600 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ପକ୍ଷକୁ କରିପାରିବ ଲକ୍ଷ୍ୟଭେଦ। ଉଭୟ ଜଳ ସ୍ଥଳଭାଗକୁ କରିହେବ ନିକ୍ଷେପ। ଦେଶରେ କରୋନା ସଂକ୍ରମଣ 62 ଲକ୍ଷ ପାର। ଦିନକରେ 80,472 ନୂଆ କେସ୍ ଚିହ୍ନଟ। 1179 ମୃତ। ମୋଟ ମୃତ୍ୟୁ ସଂଖ୍ୟା 97,497କୁ ବୃଦ୍ଧି। ଏବଂ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।